ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ନିର୍ବାଚନ ବିଜ୍ଞପ୍ତି ଆଉ ଏପ୍ରିଲ ଶେଷ କିମ୍ବା ମେ ମାସରେ ନିର୍ବାଚନ ହେବା ଏକ ପ୍ରକାର ନିଶ୍ଚିତ ହୋଇଗଲାଣି। ଏଥିପାଇଁ ସମଗ୍ର ଦେଶରେ ନିର୍ବାଚନୀ ଉଷ୍ମତା ମଧ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ହେଉଥିବାରୁ ସମସ୍ତ ରାଜନୈତିକ ଦଳମାନେ ସାମ୍ଭାବ୍ୟ ପ୍ରାର୍ଥୀ ଚୟନରେ ମଧ୍ୟ ଲାଗି ପଡ଼ିଲେଣି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଶାୟୀମାନେ ସେମାନଙ୍କ ଲୋକସମ୍ପର୍କ ଅଭିଯାନକୁ ଆହୁରି ବଢ଼ାଇ ଦେଇଛନ୍ତି। ୟାରି ମଧ୍ୟରେ ଚଳିତ ଥର ପୁଣି କେନ୍ଦ୍ରରେ ବିଜେପି ଶାସନ କରିବ ବୋଲି ଆଶା ପୋଷଣ କରାଯାଉଛି। ନିକଟରେ ବିଜେପି କେନ୍ଦ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ପ୍ରଧାନମନ୍ତ୍ରୀ ଏଥର 400 ପାରର ନାରା ଦେଇଛନ୍ତି। ତେବେ ଆମେ ଯଦି ଦେଖିବା, ପ୍ରାକ୍ ନିର୍ବାଚନୀ ଗଣିତ କହୁଛି ଏଥର କେନ୍ଦ୍ରରେ ମୋଦି ଆଉ ରାଜ୍ୟରେ ନବୀନ ପୁଣି ଥରେ ଶାସନ କରିପାରନ୍ତି। ଯଦି ଓଡ଼ିଶାର ପୂର୍ବାପେକ୍ଷା ବିଜେପି ଲୋକସଭାରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା କରାଯାଉଛି, ତେବେ ପୂର୍ବାପେକ୍ଷା ଏଥର ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ କିନ୍ତୁ ମୋଦି ଇଫେକ୍ଟ ଅଧିକ ପଡ଼ିବ ବୋଲି ଏବେଠାରୁ ଅନୁମାନ କରାଗଲାଣି। ଯାଜପୁର ଜିଲ୍ଲାରେ ଏଥର ପଦ୍ମ ଫୁଲ ଫୁଟିବ ବୋଲି ମଧ୍ୟ ଦଳୀୟ କର୍ମୀ ଓ ନେତା ଆଶା କଲେଣି। ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ଏଥର ବିଜେପି ତରଫରୁ ସେପରି କୌଣସି ପ୍ରାର୍ଥୀଙ୍କ ନାମ ସ୍ପଷ୍ଟ ହୋଇନଥିଲେ ବି ବିଶେଷ କରି ବଡ଼ଚଣାର କରୁଣାକର ମଲ୍ଲିକ ଏବଂ ରସଲପୁର ବ୍ଲକର ରବୀନ୍ଦ୍ର ବେହେରାଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। କରୁଣାକର ମଲ୍ଲିକ ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତର ଖୋସାଲପୁର ଗ୍ରାମର ହୋଇଥିବା ବେଳେ ସେ ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ନିର୍ଦ୍ଦେଶକ ଥିଲେ। ଆହୁରି 4 ବର୍ଷ ଚାକିରି ଥାଇ ବି ରାଜନୀତିରେ ପାଦ ଦେବା ଲକ୍ଷ୍ୟରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ନିକଟ ଅତୀତରେ ଜିଲ୍ଲାର ବିଭିନ୍ନ କଲେଜ ଓ ଅନୁଷ୍ଠାନକୁ ଭାରତୀୟ ପ୍ରତିରକ୍ଷା ବିଭାଗର ଯୁଦ୍ଧ ସ୍ମାରକୀ ଟ୍ୟାଙ୍କର ଆଣିବାରେ ତାଙ୍କର ଥିଲା ଏକ ବଡ଼ ଯୋଗଦାନ। ଏହା ମଧ୍ୟରେ ନବବର୍ଷର ଶୁଭେଚ୍ଛା ସହ ସମସ୍ତ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହ ସେ ନିରନ୍ତର ସମ୍ପର୍କରେ ଅଛନ୍ତି। ଯେହେତୁ କେନ୍ଦ୍ର ସରକାରଙ୍କ ପ୍ରତିରକ୍ଷା ବିଭାଗର ଜଣେ ଉଚ୍ଚପଦସ୍ଥ ଅଧିକାରୀ ସେ ଥିଲେ ଆଉ ଦିଲ୍ଲୀ ସ୍ତରରେ ତାଙ୍କର ଭଲ ସମ୍ପର୍କ ରହିଛି, ଆଶା କରାଯାଉଛି ଏଥର ସେ ହୁଏତ ବିଜେପି ତରଫରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ସେପରି ରବିନାରାୟଣ ବେହେରା ରସଲପୁର ବ୍ଲକର ରାଜେନ୍ଦ୍ରପୁର ପଞ୍ଚାୟତର କରଜଙ୍ଗା ଗ୍ରାମର ହୋଇଥିବା ବେଳେ ବେଶ କିଛି ବର୍ଷ ହେବ ସେ ସଂସଦୀୟ କ୍ଷେତ୍ର ସହ ଲାଗିକରି ଅଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ ଭାବରେ ସେ ମଧ୍ୟ ଏହି ଦୌଡ଼ରେ ଥିବାର ଜଣାପଡ଼ିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଗତଥର ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ଅମିୟ ମଲ୍ଲିକ କିନ୍ତୁ ଏହି ଦୌଡ଼ରେ ଏବର୍ଷ ନାହାନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁରରେ ସେ ବିଧାୟକ ଟିକେଟ୍ ଆଶାରେ ଥିବାରୁ ଏଥର ଯାଜପୁର ଆସନ ପାଇଁ ଅନ୍ୟମାନଙ୍କ ମଧ୍ୟରେ ପ୍ରତିଯୋଗିତା ହେବ। ଏ ଦୁଇ ଜଣଙ୍କ ବାଦ ବିଞ୍ଝାରପୁରର ବବିତା ମଲ୍ଲିକ ଏବଂ ଜଣେ ଦିବଂଗତ ସାଂସଦଙ୍କ ବ୍ୟକ୍ତିଗତ ସହାୟକ ମଧ୍ୟ ଏହି ଦୌଡ଼ରେ ଅଛନ୍ତି। ତେବେ ଯାଜପୁର ଜିଲ୍ଲା ବିଜେଡ଼ିର ଗଡ଼ ଭାବରେ ସାରା ରାଜ୍ୟରେ ପରିଚିତ ଥିବାବେଳେ କେଉଁ ରଣନୀତି ଆପଣାଇ ଏଥର ବିଜେପି ବିଜେଡି ହାତରୁ ଏହି ଆସନଟି ଛଡ଼େଇ ନେବ, ତାହା ଦେଖିବା ବାକି ରହିଲା। Bureau report, Jajpur news.